ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ପ୍ରକାଶ ସ୍ୱାଗତ କରୁଛି ଏ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଅଛି ଏବେ କେଉଁଠି ନା ମଙ୍ଗୁଳି ଛକରେ। ଆମେ ଯାଉଛୁ ଆଜି ଢେଙ୍କାନାଳ। ଚାଲନ୍ତୁ, ଆପଣମାନଙ୍କୁ ଆଜିର ସକାଳୁ ସକାଳୁ ୱେଦର ଦେଖେଇବି। ଆଜିର ବ୍ଲଗକୁ ଷ୍ଟାର୍ଟ କରିବି। ଚାଲନ୍ତୁ, ବେକାର ନ କରି ଆପଣମାନଙ୍କୁ ଦେଖାଉଛି ମୁଁ ଯାଉଛି କେଉଁଠି ନା ଆପଣ ଦେଖିପାରୁଥିବେ ପଛରେ। ଦେଖନ୍ତୁ ତଳେ ରୋଡ଼, ଆମେ ଏପଟ ସେପଟ ପାସ୍ କରୁଛୁ। ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ସବୁ ଆଜିର ୱେଦର। ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ରୋଡ଼ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି। ଏଇଟା ରହିଲା ମେନ୍ ରୋଡ଼। ଦେଖନ୍ତୁ ଗାଡ଼ି କେତେ ଚାଲିଛି, ଗାଡ଼ି ପ୍ରବଳ। ଆମେ ଏବେ ରୋଡ଼ ପାସ୍ କରି ଆଇଲୁ ଏପଟକୁ। ପ୍ରବଳ ଗାଡ଼ି। ଆମେ ଆଇଛୁ କୋଉଥିରେ ନା ବସରେ। ବସରେ ଆସି ସେଠି ଓହ୍ଲେଇଲୁ, ସେଠୁ ଏପଟକୁ ଆଇଲୁ ପୁଣି। ଚାଲନ୍ତୁ, ମୋତେ ବସ୍ ମିଳେ, ତାପରେ ଆପଣମାନଙ୍କୁ ଦେଖେଇବି କେଉଁ ବସ୍ରେ ବସିଲେ ଆପଣମାନଙ୍କୁ କହିବି। ହଁ, ଛିଡ଼େ ଦେ। କାଲି ଛିଣ୍ଡିବା। କମଳା ହେଇଛି। କମଳା ହେଇଛି। ଓହୋ, ପାଚି ଯାଇଛି। ଆଉ ସବୁ ଟିକେ ଟିକେ କଞ୍ଚା ଅଛି, ଦେଖିବ ଛିଣ୍ଡି ଦବ। ସବୁ ଜଙ୍ଗଲ ପାହାଡ଼ କରେ, ପାହାଡ଼ ସାଇଡ଼ରେ ଏଇଟା ହେଉଛି ପାହାଡ଼। ଏଇଟା ପାହାଡ଼, ଏଇଟା ତାଙ୍କ ଘର। ପାହାଡ଼ ପୁରା ତଳେ, ପାହାଡ଼ ପାହାଡ଼, ଏଇଟା ଘର। କମଳା ଦିଟା ଛିଣ୍ଡେଇବା। ବାପା ବାଉଁଶ ନା କଣ ଆଣିଛନ୍ତି ଭାଇ। ବଢ଼ିଆ ହେଇଛି ଲୋକେସନଟା ପୁରା। ଆମ୍ବ ଗଛ ପ୍ରବଳ ଏଠି। ଏଠି ପୁରା ଘୋଷ୍ଟ ବ୍ଲଗ କରିବା ପାଇଁ ବଢ଼ିଆ ହେଇଛି ଲୋକେସନଟା। କମେଣ୍ଟ କରନ୍ତୁ। ଆଜି ରାତିରେ ଟିକେ ମୁଁ ଦେଖେଇବି ଘୋଷ୍ଟ ବ୍ଲଗ ଭଳିଆ। ଟର୍ଚ୍ଚ ବି ଆଣିଛି, ଦେଖିବା କେମିତି ଦେଖାଯାଉଛି। ଏ ଗଛ କ'ଣ ହବ? ଏ ଗଛ ଲଗେଇଛନ୍ତି, ଛିଣ୍ଡିବା।
ମଞ୍ଜି ରଖିବା, ମଞ୍ଜି ଭଲ କମଳା।
ଫାଟିଯିବନି ତ? ଫାଟିଯିବନି? ତଳେ ପଡ଼ିଲେ ଫାଟିଯିବନି? ପଡ଼ିଲା।
ଏଇଟା ଖାଇବ, ଛଡ଼ଉଛି ଖାଇବ।
ହଁ। ଗଳୁନି କଣ ଏଇଟା? ଆଉ ଟିକେ ନାକୁ ଲାଗିଛି ଗଳିଆ। ନା।
ଏଇଟା ଖାଇବ।
ହୁଁ।
ଗଲା ନେଇଯିବା। ଏଟା କିଏ ରଖିଛନ୍ତି, କିଏ ଖାଉଛନ୍ତି?
ବଡ଼ ବଡ଼। ଆଉ ଗୋଟେ କୁଆଡ଼େ ଗଲା? ଏଇଟା।
ଖାଇବ, ମଞ୍ଜି ନେବା।
ଜାଗା। ଏଇଟା ତାଙ୍କ ଘର, ତାଙ୍କ ପାଚେରୀ ଉଠା ହେଇଛି। ଏଇଟା ତାଙ୍କ କୋଠା ଘର, ପୁରା ଗେଟ୍ ଲଗେଇ ଦେଇଛନ୍ତି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। କାଲି ତ ରାତିରେ ବ୍ଲଗ୍ ଷ୍ଟାର୍ଟ କରିଥିଲୁ, ଦେଖିପାରୁଥିବେ କୋଉଭଳିଆ କୁହୁଡ଼ା ହେଇଛି। ସକାଳୁ ସକାଳୁ ଉଠିଲା ବେଳକୁ ପାହାଡ଼ ତଳେ ପ୍ରବଳ କୁହୁଡ଼ା। ଏଇଟା ରହିଲା ତାଙ୍କ ଘର। ଏ ଭାଇ, ପ୍ରବଳ କୁହୁଡ଼ା ଏଠି। ଆମର ସିଆଡ଼େ କୁହୁଡ଼ା ନାହିଁ କି ଶୀତ ନାହିଁ, ଇଏ ପ୍ରବଳ କୁହୁଡ଼ା। କାଲି ରାତିରେ ମୁଁ ବ୍ଲଗ୍ କରିଥାନ୍ତି, କିନ୍ତୁ ଫୋନ୍ଟା ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଗଲା। ମୁଁ ଚାର୍ଜ ବସେଇଲି, ସକାଳୁ ସକାଳୁ ପୁଣି ଷ୍ଟାର୍ଟ କରୁଛି ଏ ବ୍ଲଗ୍କୁ। ଆମେ ଏବେ ବାହାରିବୁ ଘରକୁ, ଘରକୁ ବାହାରିବା। ଚାଲନ୍ତୁ, ବ୍ୟାକ୍ କରିବା ଦେଖାଉଛି ଆପଣମାନଙ୍କୁ। କିଛି ଦେଖାଯାଉନି ଏଠି, ପୁରା କୁହୁଡ଼ା ମାନେ ଫୁଲ୍। ମୋତେ ଧରେଇଛନ୍ତି କାଠି ଦାନ୍ତ ଘଷିବା ପାଇଁ। ମୁଁ ବ୍ରସ୍ ଆଣିଲି, ହେଲେ ଏଠି ଦୋକାନ ନାହିଁ, ପେଷ୍ଟ ନାହିଁ। ପୁରା ଗାଉଁଲି ଏରିଆ ଏଇଟା, ଦେଖିପାରୁଥିବେ। ପୁରା ରୋଡ଼ ଫୋଡ଼ କିଛି ଦେଖାଯାଉନି, ସେଇ ପ୍ରବଳ କୁହୁଡ଼ା ଏଇଟା। ମୋତେ କାଠି ଧରେଇଛନ୍ତି, ଦେଖିବା ଏଇଟା କେମିତି କ'ଣ ଘଷା ହୁଏ। ଆଗେ ମୁଁ ଘଷେ, ତାପରେ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଟା କେମିତି କ'ଣ ଘଷା ହୁଏ ମୁଁ ବି ଜାଣିନି, ଦେଖିବା। ଚାଲନ୍ତୁ, ମୁଁ ବାହାରିଲା ପରେ ଆପଣମାନଙ୍କୁ ଦେଖାଉଛି ଏ ବ୍ଲଗ୍ରେ। ଫାଇନାଲି ଫ୍ରେଣ୍ଡସ୍, ମୁଁ ବାହାରିକି ହେଇଯାଇଛି ରେଡ଼ି। ଦେଖିପାରୁଥିବେ, ମୁଁ ପୁରା ରେଡ଼ି। ଚାଲନ୍ତୁ, ଏ ବାହାରିକି ଆସିନାହାନ୍ତି ଆହୁରି, ଆସନ୍ତୁ, ତାପରେ ଆପଣମାନଙ୍କୁ ଦେଖେଇବି। ଆଜି ଦେଖନ୍ତୁ, ଆସି ହେଲାଣି ଟାଇମ୍, ଆପଣମାନଙ୍କୁ ଟାଇମ୍ ଆସି ହେଲାଣି 8ଟା, କିନ୍ତୁ ଆହୁରି କୁହୁଡ଼ା କମିନି। ଦେଖନ୍ତୁ, କୁହୁଡ଼ା କମିନି ଆହୁରି। କି ଦେଶ ଦେଖନ୍ତୁ, ଟୋଟାଲ୍ ରୋଡ଼ ଦେଖାହେଉନି। ଆମେ ଫୋନ୍ କରୁଛୁ ଅଟୋକୁ, ଅଟୋ ଆସିଲେ ଆମେ ଯିବା ଘରକୁ। ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ତାଙ୍କ ଘର ଚାରିପାଖ ଦେଖାଉଛି, ଦେଖନ୍ତୁ। ବହୁତ ସିନ୍ ଅଛି ତାଙ୍କ ଘରେ। ଏଇଟା ରହିଲା ତାଙ୍କ ଘର, ଏଇଟା ତାଙ୍କ ଫ୍ରଣ୍ଟଟା, ଏଇଟା ତାଙ୍କ ଗେଟ୍ ରୋଡ଼ରେ ଆସିବା ପାଇଁ। ସେଠି ଗୋଟେ ଗେଟ୍ ଅଛି ତାଙ୍କର। ତାପରେ ଏଠି ଗୋଟେ, ତାଙ୍କ ସିଏ ଚାକିରି କରିଥିଲେ। ଏଠି ତାଙ୍କର ମିଟିଂ ହଲ୍ଟା, ଅଫିସ୍ କ୍ୱାର୍ଟର ରକମ ଡିଜାଇନ୍ ପୁରା ହେଇଛି। ଏଇ ଘରଟା ପୁରା ପାହାଡ଼ ତଳେ, ଏଇଟା ପାହାଡ଼ ତଳ ଘର ଏଇଟା। ଟୋଟାଲ ପାହାଡ଼ ଦେଖିପାରୁଥିବେ। ଏତେ ବଡ଼ ଘରେ ସେ 2 ଜଣ ବୁଢ଼ା ବୁଢ଼ୀ 2 ଜଣ। ପୁଅଟା ମରିଯାଇଛି, ପୁଅ ବାହା ହେଇଥିଲା, ବାହା ହେଇକି ମରିଯାଇଛି। ଏବେ ବୁଢ଼ା ବୁଢ଼ୀ 2 ଜଣ, କେହି ନାହାନ୍ତି। ଝିଅ ବାହା ହେଇଯାଇଛି, ଝିଅ ଆସିନି। ଏ ତାଙ୍କ ଫ୍ରଣ୍ଟଟା ସେଇଟା, ସେ କୁକୁର ଦିଟା ଶୋଇଛି। ଚାଲନ୍ତୁ, ଆମର ଗାଡ଼ି ଆସୁ, ଗାଡ଼ି ଆସିଲେ ଆପଣମାନଙ୍କୁ ଦେଖେଇବି। ଆମେ ଯିବା। ତାଙ୍କୁ ଦେଖନ୍ତୁ କେତେ ଜାଗା, କେତେ ବଡ଼ ଜାଗା ଦେଖନ୍ତୁ। ଏଇଟା ହେଉଛି ପ୍ରପର ଜାଗା ହେଉଛି ଢେଙ୍କାନାଳ। ଢେଙ୍କାନାଳ ଗାଁଟା ହେଉଛି ଭିତରେ, ସିଏ ଅଛନ୍ତି ଫ୍ରଣ୍ଟରେ, ପୁରା ଫାଷ୍ଟ ଷ୍ଟାର୍ଟିଂ ଘର। 2ଟା ଘର ଛାଡ଼ି ପଛକୁ ଆହୁରି ଅଛି 2ଟା ଘର। ଏଇଟା ହେଉଛି ଗାଁ, ଏଇଟା ଗାଁ। ଏ ପଛକୁ ଆହୁରି ତାଙ୍କରି ଭାଇଆ 2 ଜଣ ଅଛନ୍ତି ସେଠି, 2 ଜଣ ଅଛନ୍ତି। ଏଇଟା ହେଉଛି ତୃତୀୟ ଘର। ତାପରେ ସିଆଡ଼ୁ ଆହୁରି ଗାଁ ଅଛି। ଏଇଟା ହେଉଛି ତାଙ୍କ ଗାଁ ଆଉ ଢେଙ୍କାନାଳ। ବଢ଼ିଆ ହେଇଛି ଘରଟା, କିନ୍ତୁ ଲୋକ ନାହାନ୍ତି। ଚାଲନ୍ତୁ ଦେଖିବା ଆଗୁଆ କ'ଣ ହେଉଛି। ଏଠି ଓଷା କରାହେଉଛି ବି। ଆକ୍ଚୁଆଲି ତାଙ୍କ ଯିଏ ପୁଅ ମରିଯାଇଛି, ସେ ବୁଢ଼ୀର ଟିକେ ମୁଣ୍ଡ ଖରାପ ହେଇଯାଇଛି ପୁଅ ମରିବା ଦିନଠୁ। ସେମିତି ତ ଚାଲିଛି ବୁଢ଼ା ବୁଢ଼ୀଙ୍କର। ବୁଢ଼ା ଚାକିରିରୁ ରିଟାୟାର୍ଡ଼ ହେଇଗଲାଣି, ଏବେ ପେନସନ୍ ପାଉଛି, ପେନସନ୍ ପାଉଛି ବୁଢ଼ା। ବୁଢ଼ୀର ଟିକେ ମୁଣ୍ଡ ଖରାପ ହେଇଯାଇଛି, ଏକୁଟିଆ ଏକୁଟିଆ ଗପୁଛି। ଆଉ ଗୋଟାଏ ପୁଅ ମରିଗଲା। କୁକୁଡ଼ା ଦେଖନ୍ତୁ, ପୁରା ସାଂଘାତିକ ପ୍ରକାର କୁକୁଡ଼ା।
ଦେଖନ୍ତୁ। ଧାନ ବି ହେଉଛି ଏଠି। ଏଠି ଏତେ ଧାନ ହୁଏ ନା। ସେଇଠି ଦେଖନ୍ତୁ, ସେ ବିଲ ଗୋଟେ ଅଛି, ସେ ବିଲରେ ଧାନ ହେଇନି, ଏ ବିଲ ଟିକେ ହେଇଛି। ପାହାଡ଼ିଆ ଅଞ୍ଚଳ, ସମସ୍ତେ କୁହନ୍ତି ଏଠି ଧାନ ହୁଏ ନା ଭଲ କି ଧାନ ବଢ଼େ ନା, ପଥର ଅଞ୍ଚଳ ନା, ପାଣି ବି ସଫିସିଏଣ୍ଟ ରୁହେ ନା। ସେଇ ଯେଉଁ ବଗ ବଇଛନ୍ତି, ସେ ବିଲ ଆମର ଗାଁ ଲୋକର। ସେ କିଏ ଦେଖୁଥିବେ ଯଦି କମେଣ୍ଟ କରି କହିବେ କିଏ ସେଟା କା ବିଲ ବୋଲି। ଆମର ଗାଁ ବିଲର କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ କହିବି ଏଇଟା କା ବିଲ। ଯାହାର ହେଇଥିବ ସେ କମେଣ୍ଟ କରନ୍ତୁ। ସେ ବିଲଟା ଜାଗାଟା ବଢ଼ିଆ ଜାଗା, ଫାଙ୍କା। ଚାଲନ୍ତୁ, ଦେଖାଉଛି, ଗାଡ଼ି ଆସୁ ଆପଣମାନଙ୍କୁ। ଫାଇନାଲି ଆମ ଗାଡ଼ି ଆସି ପହଞ୍ଚି ସାରିଛି, ଚାଲନ୍ତୁ ଯିବା। ଆଉ ଜଣ ଯିବା ଆଉ ଘରକୁ। ଆଉ